କଟକରେ ତିନି ତଲାକର ଚିତ୍ର ପ୍ରଥମ ହୋଇ ସାମ୍ନାକୁ ଆସୁଛି, ଯେତେବେଳେ 2019 ମସିହାରେ ତିନି ତଲାକ ଅପରାଧ ବିବେଚନା କରାଗଲା ଏବଂ ଅଗଷ୍ଟ 1ରୁ, 2019 ମସିହା ଅଗଷ୍ଟ 1ରୁ ଏନେଇ ନିୟମ ଜାରି କରାଯାଇଛି ଏବଂ ବର୍ତ୍ତମାନ ସମୟରେ ପ୍ରଥମ ଥର ପାଇଁ କଟକରୁ ତିନି ତଲାକର ମାମଲା ସାମ୍ନାକୁ ଆସୁଛି। ଆମ ସହିତ ଯୋଡ଼ି ହୋଇଛନ୍ତି ଅଭିଯୋଗକାରିଣୀ ମୁନି ଖାତୁନ। ଆପଣଙ୍କୁ ସ୍ୱାଗତ କରୁଛି ମୁନି। ତ ଆପଣଠୁ ଜାଣିବା ପାଇଁ ଚାହିଁବୁ, ଆପଣ ଯେଭଳି ଭାବେ ଅଭିଯୋଗ କରିଛନ୍ତି କି ଆପଣଙ୍କ ସ୍ୱାମୀ ଆପଣଙ୍କୁ ତିନି ତଲାକ ଫୋନ ମାଧ୍ୟମରେ କହିଛନ୍ତି, ପୁରାପୁରି ବିସ୍ତୃତ ସୂଚନା କ'ଣ ରଖିବା ପାଇଁ ଚାହିଁବେ?
ମୋ ସ୍ୱାମୀ ଯେବେଠୁ ମୁଁ ବାହା ହେଲିଣି ଖାଲି ଫୋନରେ ଗପୁଥିଲା ଗପୁଥିଲା। ମୁଁ ସେତିକି ମାର୍କ ନେଇପାରିଲିନି ସବୁ। ତାପରେ ଆମ ଘରକୁ ଗଲା ପରେ, ଏଠି ଭଡ଼ା ଘରେ ମୋ ଶାଶୁ ଘରେ ରହିଲା ପରେ, ମୋ ଶାଶୁଙ୍କର ଡେଥ୍ ହେଇଗଲା ପରେ, ତାପରେ ସିଏ ମୋତେ ନେଇକି ପୀର ବଜାରରେ ଭଡ଼ାରେ ରଖିଲେ। ଭଡ଼ାରେ ରଖିବା ପୂର୍ବରୁ ତାପରେ ମୋ ସ୍ୱାମୀ ମୋତେ ସେଠି ଭଡ଼ା ନଦେଲେ, ଭଡ଼ା ଦେଇପାରିଲେନି ପରି ମୋତେ କୋରେଇକୁ ନେଇଗଲେ, କୋରେଇ ଯାଜପୁରକୁ। ଯଦି ମୋ ମା ଘରେ ମୁଁ ରହିଲି, ସେଠି 60,000 ଟଙ୍କା କିସ୍ତି ଉଠେଇଲେ। ମୋ ଭେଣେଇ ପାଖରୁ 20,000 ଟଙ୍କା ନେଲେ, ଆଉ ଗୋଟେ ମୋ ମାଉସୀ ପାଖରୁ 10,000 ଟଙ୍କା ନେଇକି କହିଲେ କି ହୋଟେଲ ତିଆରି କରିବେ। ହୋଟେଲ ତିଆରି କରିବା ବାହାନାରେ ସେ ବାଙ୍ଗାଲୋର ପଳେଇଲେ। ପଳେଇଲା ପରେ ତାପରେ ମୁଁ ଯେବେ କଲ୍ କଲି ତାଙ୍କୁ, ସେ ସୁଇଚ୍ ଅଫ୍ କରିଦେଲେ ମୋବାଇଲକୁ। ମୋବାଇଲକୁ ସୁଇଚ୍ ଅଫ୍ କରିଦେଲେ, କହିଲେ କି ମୁଁ କିଛି ପଇସା ପତ୍ର ଦେବିନି। ତାପରେ ଦେଢ଼ ବର୍ଷ ହେଇଗଲା, ମୁଁ ଅପେକ୍ଷା କଲି। ତାପରେ ସେ ଆସିକି ଆଉ ମା ଛୁଆକୁ ଦୁଇ ଜଣଙ୍କୁ ପୀର ବଜାରକୁ ନେଇକି ଆସିଲେ, ଯେଉଁଠି ଆମେ ଭଡ଼ାରେ ଥିଲୁ। ତାପରେ ସେମାନେ କ'ଣ କଲେ, କହିଲେ କି ତମେ ଆରାମସେ ସ୍ୱାମୀ ସ୍ତ୍ରୀ ଯାଅ ବାଙ୍ଗାଲୋର, ଛୁଆ ଛାଡ଼ିକି ତମେ ଯେବେ ଆସିବ ନେଇକି ଯିବ। ତାପରେ ମୋତେ ବାଙ୍ଗାଲୋରରେ ମୋ ସ୍ୱାମୀ ଛାଡ଼ି ଦେଇକି ତାପରେ ବାଙ୍ଗାଲୋରରୁ ସେ ଆସିଲେ ପୀର ବଜାର। ତାଙ୍କ ପାଖରୁ କ'ଣ ପଇସା ନେଲେ କ'ଣ ନାହିଁ ମୁଁ ଜାଣିନି। ତାପରେ ଯେମିତି ମୁଁ ଶୁଣିବାକୁ ପାଇଲି ସେ ପୀର ବଜାରକୁ ଆସିଛନ୍ତି ବୋଲି, ତାପରେ ମୁଁ ଯାଇକି ଯେମିତି ମୋ ସ୍ୱାମୀକୁ ମୁଁ କହିଲି କି ତୁ ଆସିଯାଇଛୁ, ମୋ ଛୁଆକୁ ମୋତେ ରିଟର୍ଣ୍ଣ କରିଦେ। ତାପରେ ସେ କହିଲେ କି ସେମାନେ ସବୁ ମିଳିମିଶିକି, ଟୁନା, ମୁନି ଆଉ ମୋ ସ୍ୱାମୀ ତିନି ଜଣ ମିଶିକି କହିଲେ କି ମୋତେ ପଇସା ଦେ 10,500 ଟଙ୍କା, ତୋ ଛୁଆକୁ ନେଇକି ଯିବୁ। ତାପରେ ଦେଲେ, ଯଦି ନଦେଲେ ମୁଁ ଜଗତପୁର ପୋଲିସ ଷ୍ଟେସନକୁ ଗଲି।
ଆପଣଙ୍କ ସ୍ୱାମୀ କ'ଣ କରନ୍ତି? ମୁନି, ଆପଣଙ୍କ ସ୍ୱାମୀ କ'ଣ କରନ୍ତି?
ମୋ ସ୍ୱାମୀ କୁକ୍ ମାଷ୍ଟର ଅଛନ୍ତି।
ଓକେ, ଆପଣଙ୍କ ବାହାଘର କେବେ ହେଇଥିଲା ଏବଂ କେତେ ଦିନ ପର୍ଯ୍ୟନ୍ତ ଆପଣଙ୍କ ସଂସାର ଠିକଠାକ ଚାଲିଥିଲା ଏବଂ ପରବର୍ତ୍ତୀ ସମୟରେ କେବେ ଆପଣଙ୍କ ସଂସାରରେ ଝଡ଼ ଆସିଥିଲା?
8 ବର୍ଷ ଯାକେ ତ ଭଲ ଚାଲିଲା ସବୁ। ତାପରେ ତ ତାଙ୍କର ରଙ୍ଗ ସବୁ ଏଇଭଳିଆ ବାହାରିଲା। ଆଉ ତାଙ୍କ ମା ବି ଥିଲେ, କେତେ ଥର ତାଙ୍କୁ ଧରିଥିଲେ, ତାଙ୍କୁ ଭଲ ରାସ୍ତା ଦେଖାଉଥିଲେ। ଯେବେଠୁ ତାଙ୍କ ମାର ଡେଥ୍ ହେଇଗଲା, ତାଙ୍କ ଘରେ ଆଉ କେହି ଧମକା ଧମକି କଲେନି। ଆଜି ଯଦି ତାଙ୍କ ଘରେ ଯଦି ଧମକା ଧମକି କରି ଘରେ ରଖିଥାନ୍ତେ, ତାହେଲେ ସେଭଳିଆ ଲୋକ କ'ଣ ନଷ୍ଟ ହେଇଥାନ୍ତା? ବିଲକୁଲ ହେଇନଥାନ୍ତା। ତାଙ୍କର ସପୋର୍ଟ କରିବା ପାଇଁ କେହି ନଥିଲେ, ସିଏ ପୁରା ମାନେ ଆଜାଦ ଥିଲେ। ଆଉ ସିଏ ମୋ ଜିନ୍ଦଗିରେ ସେ ଖେଳିକି ଯେଉଁ ଭଳିଆ ମୋତେ କଷ୍ଟ ଦେଲେ, ଯେଉଁ ଭଳିଆ ମୋ ପିଲା ଛୁଆଙ୍କୁ ଖାଇବା ପାଇଁ ଦେଲେନି, ଯେଉଁ ଭଳିଆ ମୋ ଛୁଆ ପିଲାଙ୍କୁ ହଇରାଣ କଲେ,
ଆପଣଙ୍କର କେତୋଟି ପିଲା ଛୁଆ ଅଛନ୍ତି?
ରହିଲୁ, ସେ ତ ଭଗବାନ ହିଁ ଜାଣେ। ମୋର ଗୋଟେ ଅଛି 6 ବର୍ଷ ପୁଅ, ଆଉ ଗୋଟେ ଅଛି 5 ବର୍ଷ ପୁଅ, ଆଉ ଗୋଟେ ଅଛି 3 ବର୍ଷର ପୁଅ। ଏବେ ଫିଲହାଲ ସିଏ ଅନାଥ ଆଶ୍ରମରେ ଅଛି।
ଓକେ, ତ ଆପଣଙ୍କୁ କ'ଣ ଲାଗୁଛି, ଆପଣଙ୍କ ସ୍ୱାମୀଙ୍କର କାହା ସହିତ ସମ୍ପର୍କ ରହୁଛି କି? ଅନ୍ୟ ମହିଳାଙ୍କ ସହିତ ସମ୍ପର୍କ ରହୁଛି କି?
ହଁ, ବାଲୁବିଶିର ସେ ଝିଅ ଅଛି, କିନ୍ତୁ ମୁଁ ତା ନାଁ ତ ଜାଣିନି, ତାକୁ ମୁଁ ଦେଖିନି ଏପର୍ଯ୍ୟନ୍ତ ବାଲୁବିଶିର ଝିଅକୁ। ସିଏ ତାଙ୍କ ସହିତରେ ସେ ଅଛି 4 ନମ୍ବର ବାଲି, ଠିକ ଅଛି। ଆଉ ସାବରା ବାଲୁ ଜଗତସିଂହପୁର ସାବରା ବିବି, ତାଙ୍କର ଦି ଝିଅଙ୍କୁ ନିକା କରିଥିଲେ। ତାଙ୍କୁ ଛାଡ଼ି ଦେଇକି ପୁଣି ସେ ଆଉ ବାଲୁବିଶିର ଝିଅଙ୍କ ସହିତ ଯାଇଥିଲେ। ତ ଆଉ କିଛି କଣ୍ଟ୍ରାକ୍ଟ ଆମର ନଥିଲା। ତାପରେ ଶାଶୁ ଘରେ ସେଦିନ ଆସିକି ପଶିଥିଲେ ସେ ସ୍ତ୍ରୀ, 4 ନମ୍ବର ସ୍ତ୍ରୀକୁ ନେଇକି। ତାପରେ ସେ ସ୍ତ୍ରୀ ଯେବେ ପଶିଲେ ଆମ ଘରେ, ତାପରେ ମୋ ଜେଜେମା ଶାଶୁ ଯାଇକି ଆମ ସାହିର ଗୋଟେ ଲୋକ ଥିଲେ ବା ଘର ପାଖରେ, ସିଏ ଯାଇକି କହିଲେ କି ମୋତେ କଲ୍ କଲେ, କଲ୍ କରି କହିଲେ ତମ ସ୍ୱାମୀ ଗୋଟେ ସ୍ତ୍ରୀ ଲୋକକୁ ନେଇକି ଆସିଛି। ମୁଁ ତାଙ୍କ ଉପରେ ସପିଲି କି ତମେ ମୋର ଗୋଟେ ବଡ଼ ଭାଇ ଭଳିଆ, ମୋତେ ସବୁବେଳେ ଗୋଟେ ସପୋର୍ଟ କରୁଛ, ତମେ କେମିତି ଗୋଟେ ମୋର ଉପାୟ କର। ଆଉ ତାପରେ ସେମାନେ ପୋଲିସକୁ ଡାକିକି ଧମକି ଦେଲେ। ତାପରେ ସେ ଘରୁ ବାହାର କରିକି ପୀର ବଜାରରେ ଭଡ଼ାରେ ଥିଲେ, ଯେଉଁଠି ମୋ ପୁଅ ଥିଲା। ସେମାନେ ମୋ ପୁଅଙ୍କ, ଯେଉଁଠି ମୋ ପୁଅ ଥିଲା ସେଠି ସେମାନେ ବି ବହୁତ ସପୋର୍ଟିଂ କରିଛନ୍ତି ମୋ ସ୍ୱାମୀଙ୍କୁ ଆଉ ସେ ସ୍ତ୍ରୀ ଲୋକକୁ।
ଆଉ ମୁଁ ଯଦି ଗଲି ତାଙ୍କୁ ପାଖକୁ, ତାହେଲେ ଘର ମାଲିକ ମୋତେ କହିଲେ କି ଏଠି ତମ ସ୍ୱାମୀ ନାହାନ୍ତି। ତାପରେ ମୁଁ ପୋଲିସ ନେଇକି ଯାଇଥିଲି ତାଙ୍କ ପାଖକୁ। ଆଉ ମୋତେ ଫୋନରେ ତଲାକ ଦେଇଛି। ମୋ ଭେଣେଇକୁ ସାକି, ମୋ ଭେଣେଇକୁ କହିଲେ ରାଉଣ୍ଡ ସ୍ପିକର ବଡ଼ା, ତଲାକ ମୋତେ ଦେଲେ, ତିନି ତଲାକ କହିଲେ। କିନ୍ତୁ ମୁଁ ତ ଜାଣିନି କାନୁନରେ ତଲାକ ନାହିଁ ବୋଲି, କିନ୍ତୁ ମୋତେ ତ ଜଣା ନାହିଁ। କିନ୍ତୁ ଏବେ ମୋତେ ଜଣା ପଡ଼ୁଛି କି କାନୁନ ହଟେଇ ଦେଇଛି ତଲାକ।
ଓକେ, ତ ସେ କଣ ପାଇଁ ଆପଣଙ୍କୁ ତିନି ତଲାକ କହିଲେ? ଯେହେତୁ ସେ ଅନ୍ୟ ଜଣଙ୍କ ସହିତ ସମ୍ପର୍କରେ ଅଛନ୍ତି, ତେଣୁ ସେ ଆପଣଙ୍କୁ ତଲାକ କହିଛନ୍ତି?
ହଁ, ତାଙ୍କ ସେଇ ସ୍ତ୍ରୀ, ବାଲୁବିଶିର ସ୍ତ୍ରୀ ସହିତ ରହିକି ମୋତେ ତଲାକ ଦେଇଥିଲେ। ବାଙ୍ଗାଲୋରରୁ କଲ୍ କରିଥିଲେ କୋରେଇ ଯାଜପୁରକୁ।
ଯେତେବେଳେ ଦେଶରେ ତିନି ତଲାକ ବ୍ୟବସ୍ଥା ଉଚ୍ଛେଦ କରାଯାଉଛି ଏବଂ ଏହାରି ଭିତରେ ଏହାକୁ ଅପରାଧ ଶ୍ରେଣୀଭୁକ୍ତ କରାଯାଉଛି, କିନ୍ତୁ କଟକରୁ ଏଭଳି ଏକ ପ୍ରଥମ ଥର ମାମଲା ସାମ୍ନାକୁ ଆସୁଛି। ଆମ ସହିତ ଯୋଡ଼ି ହେଉଛନ୍ତି ମୁନି ଖାତୁନ। ତେବେ ମୁନି, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଥିଲେ ଏବଂ ଆପଣ କହୁଥିଲେ ଆପଣଙ୍କ ସ୍ୱାମୀଙ୍କର ପରକୀୟା ପ୍ରୀତି ରହୁଛି ଏବଂ ଯାହାଫଳରେ କି ସେ ଆପଣଙ୍କୁ ତଲାକ ଦେଇଛନ୍ତି, କିନ୍ତୁ ତଲାକ ଯାହାକି ତିନି ତଲାକ ବର୍ତ୍ତମାନ ସମୟରେ ଏକ ଅପରାଧ ଶ୍ରେଣୀଭୁକ୍ତ ହୋଇଛି ଏବଂ ଏହା କାନୁନରେ ନାହିଁ, ତ ବର୍ତ୍ତମାନ ସମୟରେ ଆପଣ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି କି?
ଆଜ୍ଞା, ହଁ।
ଓକେ, ତ ପୋଲିସ ପକ୍ଷରୁ କ'ଣ କୁହାଯାଇଛି?
କରିଛି। କାଲି ପହରଦିନ ମୁଁ କେସ୍ କଲି। କେସ୍ କଲା ପରେ ମୋ ସ୍ୱାମୀଙ୍କୁ ସିଏ ଆରେଷ୍ଟ କଲେ, 12ଟା ଭିତରେ ଫରୱାର୍ଡ କଲେ। ଏବେ ତ ମୋ ସ୍ୱାମୀ ଆରେଷ୍ଟ ହେଇଯାଇଛି ନା, ମୋ ଶାଶୁଘର ତ ମୋତେ ସାହାରା ମିଳୁନି, କିଛି ସାହାରା ମିଳୁନି। ଆଉ ମୁଁ ରହିବି କେମିତି? ମୋ ତିନିଟା ପୁଅ ଅଛି, ତାଙ୍କୁ ନେଇକି ମୁଁ ଚଳିବି କେମିତି?
ତ ବର୍ତ୍ତମାନ ସମୟରେ ମୁନି ଆପଣ କ'ଣ ଦାବି କରୁଛନ୍ତି? ଆପଣଙ୍କ ତିନିଟି ସନ୍ତାନକୁ ଚଳେଇବା ପାଇଁ ଆପଣ କିଛି ସାହାଯ୍ୟ ଦାବି କରୁଛନ୍ତି କି ଆପଣଙ୍କ ସ୍ୱାମୀଙ୍କ ଠାରୁ?
ଦାବି ତ ମୁଁ ନିଶ୍ଚୟ କରିବି, କିନ୍ତୁ କାନୁନ ତ କହୁଛି ତଲାକ ନାହିଁ ବୋଲି। କିନ୍ତୁ ମୁଁ ଚାହୁଁଛି କି ମୋ ସ୍ୱାମୀ ଆଉ ମୁଁ, ମୋ ଛୁଆ ପିଲା ସାଙ୍ଗ ହେଇକି ରହୁ, ମୋ ଶ୍ୱଶୁର ଘରେ ମୋତେ ରହିବା ପାଇଁ ମିଳୁ। ମୋତେ ଏତିକି ଦରକାର, ଆଉ କିଛି ଦରକାର ନୁହଁ।
ଓକେ, ଯେତେବେଳେ ଆପଣଙ୍କ ପାଖରେ ଏ ଖବର ଆସି ପହଞ୍ଚିଲା ବା ଆପଣଙ୍କୁ ଆପଣଙ୍କର ସ୍ୱାମୀ ଫୋନ ମାଧ୍ୟମରେ ତିନି ତଲାକ କହିଥିଲେ, ସେତେବେଳେ ଆପଣଙ୍କ ରିଆକ୍ସନ କ'ଣ ଥିଲା? ଆପଣ କ'ଣ ପ୍ରତିକ୍ରିୟା ରଖିଥିଲେ?
ମୁଁ କହିଲି କି ଆମ ସମ୍ପର୍କ, ସେ ଯେତେବେଳେ ମୋତେ ତଲାକ ଦେଲେ, ମୁଁ ପଚାରିଲି ହାଫିଜ ସାହେବକୁ, ସେ କହିଲେ କି ମୋତେ ତମର ତିନି ତଲାକ, ତମେ ଆଉ ସହିତରେ ଜଣଙ୍କୁ ବାହା ହେଇକି ତାପରେ ତମ ସ୍ୱାମୀକୁ ବାହା ହବ। ଏମିତି କେମିତି ସେ ସ୍ତ୍ରୀ ଲୋକ କରିବେ? ଆଉ ଜଣେ ତା ସ୍ୱାମୀ ଥାଉ ଥାଉ ଆଉ ଜଣକୁ ବାହା ହବ, ବାହା ହେଇକି ପୁଣି ତା ସ୍ୱାମୀକୁ ନିକା କରିବ, ତାପରେ ରହିବ, ଏମିତି କୋଉ ଧର୍ମରେ ଅଛି ମୁଁ ତ ଜାଣିନି।
ଓକେ, ଆପଣଙ୍କ ପରିବାର ବର୍ଗଙ୍କୁ ଏ ବାବଦରେ ଜଣାଇଛନ୍ତି?
ପିଲା ଏବେ ମୁଁ ବହୁତ ହଇରାଣ।
ଆପଣଙ୍କ ପରିବାର ବର୍ଗ ଏ ବାବଦରେ କ'ଣ କହୁଛନ୍ତି ବର୍ତ୍ତମାନ ସମୟରେ? ଆପଣଙ୍କ ଘର ଲୋକ ଏ ବାବଦରେ କ'ଣ କହୁଛନ୍ତି?
ମୋ ଘର ଲୋକ ତ ମୋତେ ସପୋର୍ଟ କରୁଛନ୍ତି ଯେ ମୋ ବୋଉ, ମୋ ବାପା, ମୋ ଭେଣେଇ, ମୋ ଭାଇ 2 ଜଣ ସମସ୍ତେ ସପୋର୍ଟ କରୁଛନ୍ତି। ତାକି ମୁଁ ଚାହୁଁଛି କି ମୋ ଯେମିତି ସୁଖ ମୋର ପରିବାର ଥିଲା, ମୋ ଛୁଆ ଥିଲେ, ମୋ ବର ଥିଲେ, ମୋ ଘର ଫ୍ୟାମିଲି ଥିଲେ, ସେଇଭଳିଆ ମୋତେ ମୁଁ ଚାହୁଁଛି କି ରହିବା ପାଇଁ। କିନ୍ତୁ ମୋ ସ୍ୱାମୀ ମୋତେ ସେଇଭଳିଆ ଭଲରେ ରଖୁନି। ସେ ଛାଡ଼ି ଛାଡ଼ିକି ମାନେ ମୋତେ ଚାଲି ଯାଉଛି ବାଙ୍ଗାଲୋରକୁ, କୁଆଡ଼େ କୁଆଡ଼େ ଚାଲି ଯାଉଛି ଗୋଟେ ଗୋଟେ ସ୍ତ୍ରୀ ଧରିକି।
ତ ଅସୁବିଧା କୋଉଠି ରହୁଛି ଆପଣଙ୍କ ସମ୍ପର୍କ ଭିତରେ? ଯୋଉ ଫାଟ ସୃଷ୍ଟି ହେଉଛି, ଏଥିରେ ଅସୁବିଧା କୋଉଠି ରହୁଛି? କ'ଣ ପାଇଁ ଏଭଳି ଦୁଇ ଜଣଙ୍କ ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇଛି?
ଆମ ଦି ଜଣଙ୍କ ଭିତରେ ତ ଏମିତି କିଛି ଅସୁବିଧା ନଥିଲା, କିନ୍ତୁ ତାଙ୍କ ଘରେ ରଖିବା ପାଇଁ ଦେଲେନି ବୋଲି, ସେ ବାହାରେ ଏମିତି ବାର ଜାଗା ଡେଇଁଲା ବୋଲି, ସେଇଭଳିଆ ଫୋନ୍ ମାନେ ତାଙ୍କୁ ବହୁତ ଫେସିଲିଟି ମିଳିଗଲା ବୋଲି, ତାଙ୍କୁ ଆଗ ପଛରେ କେହି କହିଲେନି ବୋଲି, ଆଜି ସିଏ ବାହାରେ ବୁଲୁଛି ବୋଲି ସେଇଥିପାଇଁ ତାକୁ ବହୁତ ଚାନ୍ସ ମିଳିଲା କି ମୁଁ ଏମିତି ଝିଅଙ୍କ ଜିନ୍ଦଗିରେ ମୁଁ ଖେଳି ଖେଳିକି ଯିବି, ଖେଳି ଖେଳିକି ଯିବି। ଆଉ ଏମିତି କାହା ଜିନ୍ଦଗି ନଷ୍ଟ କରିବାର କାହାର ଅଧିକାର ନଥାଏ।
ନିହାତି ରୂପେ ଏମିତି କାହା
ଆଉ ସେ ଝିଅ ପିଲା ବି କେମିତି ସେ ନ ଜାଣିକି ନ ବୁଝିକି
ନିହାତି ରୂପେ ଏମିତି କାହାର ଜୀବନ ନଷ୍ଟ କରିବାର କାହାର ଅଧିକାର ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ମୁନି ଖାତୁନ। ବର୍ତ୍ତମାନ ସମୟରେ କଟକରେ ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି ଏବଂ ତିନି ତଲାକ ଯେତେବେଳେ ଅପରାଧ ଶ୍ରେଣୀଭୁକ୍ତ ହୋଇସାରିଛି, କିନ୍ତୁ ଏହାରି ଭିତରେ କଟକରେ ପ୍ରଥମ ଥର ପାଇଁ ତିନି ତଲାକର ଚିତ୍ର ସାମ୍ନାକୁ ଆସୁଛି।